ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଯେମିତିକି ମୁଁ କହିଥିଲି ମୋ ପୂର୍ବ ଭିଡ଼ିଓରେ କି ମଝିରେ ମୋର ବହୁତ ଗ୍ୟାପ୍ ହେଇଯାଇଥିଲା, ତ ସେଥିପାଇଁ ମାନେ ଭିଡ଼ିଓ ଆସିବାରେ ଟିକେ ଲେଟ୍ ହେଉଛି। ମାନେ କ'ଣ କି, ମୁଁ ଯେମିତିକି କହିଥିଲି, ସମସ୍ତଙ୍କ କୋଶ୍ଚିନ୍ର ଆନ୍ସର୍ ମୁଁ ଧୀରେ ଧୀରେ କରିକି ଭିଡ଼ିଓ ଜରିଆରେ ଦେବି। ତ ସେମିତି ଜଣେ ଭଉଣୀ ମୋତେ କମେଣ୍ଟସ୍ କରିଥିଲେ ବହୁତ ଦିନ ହେଲାଣି କି ଦିଦି, ଆପଣଙ୍କ ଫେସ୍ ଦେଖିକି ସମସ୍ତେ କ'ଣ କହୁଥିଲେ ଯେ ପୁଅ ହେବ କି ଝିଅ ହେବ, ଯେ ଆପଣଙ୍କ ଫେସ୍ ଗ୍ଲୋ କରୁଥିଲା ନା ଡଲ୍ ଥିଲା, କ'ଣ ଥିଲା ଏକ୍ସପିରିଏନ୍ସ, ସେଟା ସେୟାର କରିବା ପାଇଁ କହିଛନ୍ତି। ଆଉ ଏଇଟା ଯେଉଁ ଜେଣ୍ଡର ପ୍ରେଡ଼ିକ୍ସନ୍ଟା କେତେ ଦୂର ସତ, ମାନେ ସେଇଟା ବି ଆଜି ଆପଣଙ୍କ ସାଙ୍ଗେ ମୁଁ ସେୟାର କରିବି। ତାପରେ ଆଉ ଗୋଟେ ଜିନିଷ ହେଉଛି, ଆଉ ଏସବୁ କ'ଣ ପାଇଁ ହୁଏ, ତ ସେଇଟା ବି ଆଜି ଆମେ କଥା ହେବା। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ସବୁବେଳେ ଯେମିତି ମୁଁ କହେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯେଉଁଥିପାଇଁ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ମିଳିବ ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। କିଛି ବି କ୍ୱେଶ୍ଚନ୍ ଥିବ, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଯେମିତିକି ଜାଣିଥିବେ, ପ୍ରେଗନେନ୍ସି ଟାଇମ୍ରେ ଆମର ବହୁତ ସାରା ହର୍ମୋନାଲ୍ ଚେଞ୍ଜେସ୍ ହୁଏ। ତ ଏଇ ଟାଇମ୍ରେ କ'ଣ କି, କାହାର ଫେସ୍ ବହୁତ ଗ୍ଲୋ ଦେଖାଯାଏ, କାହାର ବହୁତ ଡଲ୍ ଦେଖାଯାଏ। କାହାର ମାନେ କ'ଣ କି, ପ୍ରେଗନେନ୍ସି ପୂର୍ବରୁ ଫେସ୍ ବହୁତ ଗ୍ଲୋ ଥିବ, ପ୍ରେଗନେନ୍ସି ଟାଇମ୍ରେ ବହୁତ ସାରା ଡାର୍କ ପ୍ୟାଚେସ୍ ସବୁ ଆସିଯିବ, ଡାର୍କ ସର୍କଲ୍ସ ଆସିଯାଏ। କାହାର ପୂର୍ବରୁ ଟିକେ ମାନେ କ'ଣ କି, ଯଦି ବି କିଛି ଥିବ, ପିଗମେଣ୍ଟେସନ୍ ହେରିକା ଥିବ, ସେଇଟା ପ୍ରେଗନେନ୍ସି ଟାଇମ୍ରେ ବହୁତ ଗ୍ଲୋ କରିବ। ତ ଏସବୁ କ'ଣ ପାଇଁ ହୁଏ, ପ୍ରଥମେ ଆମେ ଜାଣିନେବା, ତାପରେ ଆମେ ଜେଣ୍ଡର ପ୍ରେଡ଼ିକ୍ସନ୍ ଆଡ଼କୁ ଯିବା ଯେ ଏଇଟା ତାପରେ ମୋର ଏକ୍ସପିରିଏନ୍ସ କ'ଣ ଥିଲା, ସେଇଟା ବି ଆଜି ଆପଣଙ୍କ ସାଙ୍ଗେ ସେୟାର କରିବି। ଦେଖନ୍ତୁ, ପ୍ରେଗନେନ୍ସି ଟାଇମ୍ରେ ଆମର ହର୍ମୋନାଲ୍ ଚେଞ୍ଜେସ୍ ବହୁତ ସାରା ହୁଏ। ଯେମିତିକି ମେଲାନିନ୍ର ଭାଗ ଉପରେ ଡିପେଣ୍ଡ କରେ ଆପଣଙ୍କର କ'ଣ କି ଫେସ୍ଟା ଗ୍ଲୋ କରିବା ବା ଡଲ୍ ଦେଖାଯିବା। ତାପରେ ଆପଣ ଜାଣିଥିବେ ତ, ପ୍ରେଗନେନ୍ସି ଟାଇମ୍ରେ କେତେ ସାରା ମେଡ଼ିସିନ୍ସ ଆମର ଖାଇବାକୁ ହୁଏ, ଯେମିତିକି iron calcium tablet, iron tablet, folic acid, ଏସବୁ ଖାଇବା ପାଇଁ ହୁଏ। ତ ଏସବୁ ଯୋଗୁରୁ ହିଁ ଆମର କ'ଣ କି ବ୍ଲଡ଼ ବି ବହୁତ ମାନେ ଅଧିକା ବ୍ଲଡ଼ ବି ହୁଏ ଏଇ ଟାଇମ୍ରେ। ତ ଛୁଆ ପାଇଁ ବି ବ୍ଲଡ଼ ବହୁତ ଦରକାର ହୁଏ। ତ ବ୍ଲଡ଼ ବି ଅଧିକା ହେବା ପାଇଁ ଆମକୁ ଫଲିକ୍ ଏସିଡ଼୍ ଡକ୍ଟର ପ୍ରେସକ୍ରାଇବ୍ କରନ୍ତି, ଆଉ ଗୋଟେ ହେଉଛି ଆଇରନ୍ କ୍ୟାଲସିୟମ୍ ଟ୍ୟାବଲେଟ୍, ଏସବୁ ପ୍ରେସକ୍ରାଇବ୍ କରନ୍ତି। ତ ଏସବୁ ପାଇଁ ବି ଆପଣଙ୍କର ଫେସ୍ରେ କେବେ ମାନେ ଚେଞ୍ଜେସ୍ ଆସିବା ଷ୍ଟାର୍ଟ ହୁଏ। ତ କାହାର ଗ୍ଲୋ ହୁଏ, କାହାର ଡଲ୍ ଦେଖାଯାଏ। ଯେମିତିକି ମୁଁ କହିଲି, ମେଲାନିନ୍ର ଉପରେ ହିଁ ଏଇଟା ଡିପେଣ୍ଡ କରେ। କାହାର ଯଦି ମେଲାନିନ୍ର ଭାଗ ଅଧିକା ଥିବ, ତ କାହାର ବେଶୀ କ'ଣ କି ଡାର୍କ, ମାନେ ଡାର୍କ ସର୍କଲ୍ସ ଏସବୁ ଆସିଯିବ। ଯଦି ଆପଣଙ୍କର ମେଲାନିନ୍ର ଭାଗ ଟିକେ କମ୍ ରହିବ, ତାହେଲେ ଆପଣଙ୍କର ଫେସ୍ ଗୋଟେ ଅଧିକା ଗ୍ଲୋ କରିବ। ତ ଏସବୁ ହେଉଛି ସାଇଣ୍ଟିଫିକ୍ ରିଜନ୍ କିଛି ଥାଏ, ସେଥିପାଇଁ ଏସବୁ ଚେଞ୍ଜେସ୍ ଆସେ। ତ ଯଦି ଆପଣଙ୍କର ବେଶୀ ଫେସ୍ ଖରାପ ହେଇ ଆସୁଛି, ତାହେଲେ ଆପଣ ଗୋଟେ କାମ କରିପାରିବେ, ଘରୋଇ ଉପଚାର କିଛିଟା ଜିନିଷ କରିପାରିବେ ଆପଣ। ଯେମିତିକି କହିଲି, ଆପଣ ଯେତେବେଳେ ଶୋଇବାକୁ ଯାଉଛନ୍ତି, ବେଶୀ ପାଣିର ମାତ୍ରା ଟିକେ ଶୋଇବାର ଘଣ୍ଟେ ପୂର୍ବରୁ ପାଣି ସଫିସିଏଣ୍ଟ ପିଇ ପିଇ ଦିଅନ୍ତୁ। ଶୋଇବା ଟାଇମ୍ରେ ପାଣି ବେଶୀ ପିଅନ୍ତୁ ନାହିଁ, ପାଣିର ମାତ୍ରା ଟିକେ କମ୍ ରଖନ୍ତୁ। ବେଶୀ ଖରାକୁ ଯାଆନ୍ତୁନି। ଯଦି ଆପଣଙ୍କର ପିଗମେଣ୍ଟେସନ୍ସ ବାହାରୁଛି, ବେଶୀ ଖରାକୁ ଯିବେନି। ଚେଷ୍ଟା କରିବେ ମଇଶ୍ଚରାଇଜର୍ ପରିକା ଲଗେଇବେ କି କମଳା, ଅରେଞ୍ଜ ହେଲା, ତାକୁ ଟମାଟୋ ଏସବୁ ଫେସ୍ରେ ଟିକେ ଆପ୍ଲାଏ କରିବେ। ଏଥିପାଇଁ ଆପଣଙ୍କର ଯେଉଁ ବ୍ଲାକ୍ ପ୍ୟାଚେସ୍ ପରିକା ଆସୁଛି, ଏସବୁ ହେବନି। ଆଉ ଏସବୁ କେବଳ ହର୍ମୋନାଲ୍ ଚେଞ୍ଜେସ୍ ଯୋଗୁଁ ହୁଏ। ଆଉ ଆପଣ ଡେଲିଭରି ପରେ ଆପଣଙ୍କର ଏସବୁ ପଳେଇବ, ମାନେ କିଛି ବି ଯଦି ଚେଞ୍ଜେସ୍ ହେଇଥିବ, ସେସବୁ ପଳେଇବ। କେବଳ ଇଏ ପ୍ରେଗନେନ୍ସି ଟାଇମ୍ରେ ହିଁ ଏସବୁ ଦେଖାଯାଏ। ତ ଦେଖନ୍ତୁ, ଚାଲନ୍ତୁ ଜେଣ୍ଡର ପ୍ରିଡ଼ିକ୍ସନ୍ ଆଡ଼କୁ ଯିବା ଯେ ଆକୁ ନେଇକି ଯେଉଁ ଜେଣ୍ଡର ପ୍ରିଡ଼ିକ୍ସନ୍ କରୁଛନ୍ତି, ସେଇଟା କେତେ ଦୂର ସତ। ଦେଖନ୍ତୁ, ପ୍ରେଗନେନ୍ସି ଟାଇମ୍ରେ ଏଇଟା ପୁରୁଣା କଥା ବି ଅଛି, ଯଦି ଆପଣଙ୍କର ଫେସ୍ ବହୁତ ଗ୍ଲୋ ଦେଖାହେଉଛି, ତାହେଲେ କହନ୍ତି ଝିଅ ହେବ। ଯଦି ଆପଣଙ୍କର ଫେସ୍ରେ ଟିକେ କିଛି ମାନେ ଡ୍ରାଏ ଲାଗୁଛି, ଶୁଖା ଶୁଖା ଲାଗୁଛି, ତାହେଲେ କହନ୍ତି ପୁଅ ହେବ ବୋଲି। ଆଉ ନହେଲେ ଆଉ କିଛି ଜଣ ବି ଏମିତି କହନ୍ତି କି ଯଦି ଆପଣଙ୍କ ଫେସ୍ ଡ୍ରାଏ ଲାଗୁଛି, ତ କହନ୍ତି ଝିଅ ହେବ। ଯଦି ଆପଣଙ୍କର ଫେସ୍ ମାନେ ଗ୍ଲୋ କରୁଛି, ତାହେଲେ ପୁଅ ହେବ ବୋଲି କହନ୍ତି। ତ ଡ୍ରାଏ ହେଲେ ଝିଅ ହେବ ବୋଲି କାହିଁକି କହନ୍ତି ନା, କହନ୍ତି କି ଝିଅମାନେ ମାଆର ସୁନ୍ଦରତା ନେଇଯାଆନ୍ତି, ସେଥିପାଇଁ ଆପଣଙ୍କ ଫେସ୍ଟା ଶୁଖିଲା ଲାଗୁଛି, ସେଥିପାଇଁ କହନ୍ତି ଝିଅ ହେବ ବୋଲି। ଏସବୁ ବହୁତ ସାରା କଥା ଅଛି, କିନ୍ତୁ ଆ ପଛରେ ଜେଣ୍ଡର ପ୍ରେଡ଼ିକ୍ସନ୍ର କିଛି ବି ମାନେ ଇଏ ନାହିଁ। କେବଳ ଗୋଟେ ପୁରୁଣା କଥା ଅଛି ବୋଲି ଏଇଟା ଗୋଟେ ଚାଲି ଆସିଛି ଆଉ ସେଟାକୁ ସମସ୍ତେ ବିଶ୍ୱାସ ବି କରୁଛନ୍ତି। ମୋ ଏକ୍ସପିରିଏନ୍ସ କହିବି, ମୋର ପ୍ରେଗନେନ୍ସି ଟାଇମ୍ରେ ମୋ ଫେସ୍ ଏତେ ଗ୍ଲୋ କରୁନଥିଲା, ଡ୍ରାଏ ହିଁ ଥିଲା, ମାନେ ଶୁଖା ଶୁଖା ହିଁ ଦେଖାଯାଏ। କିନ୍ତୁ ମୋର ହେୟାର୍ ବହୁତ ଭଲ ହେଇଯାଇଥିଲା, ହେୟାର୍ ଜମା ହେୟାର୍ ଫଲ୍ ହେଉନଥିଲା ଜମା। କିନ୍ତୁ ଫେସ୍ଟା ମୋର ବେଶୀ ଗ୍ଲୋ ହିଁ କରୁନଥିଲା।
ମାନେ କ'ଣ କି ଟିକେ ଶୁଖିଲା ଟାଇପ୍ର ଲାଗୁଥିଲା। କିନ୍ତୁ ମୋ କଥା କହିବି, ମୋର ଫେସ୍ ଦେଖିକି ସେମିତି କେହି କିଛି ଜାଣିପାରୁନଥିଲେ ମୋର କ'ଣ ହେବ। କିନ୍ତୁ ମୋ ବେଲି ଦେଖିକି ବହୁତ, ମାନେ ମୋ ପେଟର ଆକାର ଦେଖିକି ପ୍ରାୟତଃ କହନ୍ତି। ମୋତେ ଯେତେ ଜଣ ବି କହିଛନ୍ତି, ସମସ୍ତେ କହିଛନ୍ତି ମୋର ପୁଅ ହେବ ବୋଲି। କେବଳ ପେଟର ମାନେ ବେଲିର ଆକାର, ମାନେ ପେଟର ସେପ୍ କେମିତି କ'ଣ ଅଛି, ସେଇଟା ଦେଖିକି ହିଁ କହନ୍ତି। ଫେସ୍କୁ ଦେଖିକି ଏତେ କେହି କହିନଥିଲେ କିଛି। ଆଉ ତାପରେ ମୋ ଫେସ୍ ବି ଏତେ ଗ୍ଲୋ କରୁନଥିଲା, ଟିକେ ଡ୍ରାଏ ଡ୍ରାଏ ହିଁ ଥିଲା। ଏମିତିରେ ମୋ ସ୍କିନ୍ ଡ୍ରାଏ, କିନ୍ତୁ ସେଇ ଟାଇମ୍ରେ ବି ମୋର ଡ୍ରାଏ ହିଁ ଥିଲା, ବେଶୀ ଗ୍ଲୋ ବି କରୁନଥିଲା। ତ ଯେଉଁ ଭଉଣୀ ମୋତେ କୋଶ୍ଚିନ୍ କରିଥିଲେ, ତାଙ୍କୁ ତାଙ୍କ ଆନ୍ସର୍ ମିଳିଯାଇଥିବ ଆଶା କରୁଛି। ତ ଫେସ୍କୁ ନେଇକି ଯେଉଁ ଜେଣ୍ଡର ପ୍ରିଡ଼ିକ୍ସନ୍ କରୁଛନ୍ତି, ହଁ, କିଛିଟା ମାତ୍ରାରେ କିଛି ଜଣଙ୍କର ସତ ହୋଇଯାଉଛି। ତାର ଯାହାର ମାନେ ଥର ତାଙ୍କର ତାଙ୍କ କଥା ଅନୁସାରେ ଯାହାର ମ୍ୟାଚ୍ ହେଇଯାଉଛି, ସେମାନେ ଭାବୁଛନ୍ତି ହଁ, ଏଇଟା ହେଲେ ହିଁ ପୁଅ ହେଉଛି କି ଝିଅ ହେଉଛି। ନହେଲେ ସେମିତି କିଛି ବି ସାଇଣ୍ଟିଫିକ୍ ରିଜନ୍ ତା ପଛରେ ନାହିଁ ଯେ ଫେସ୍କୁ ଦେଖିକି ଆପଣ ଜାଣିପାରିବେ ଆପଣଙ୍କର ପୁଅ ହେବ କି ଝିଅ ହେବ। ତ ମୋ ଏକ୍ସପିରିଏନ୍ସ ତ ମୁଁ କହିଲି ମୋର କ'ଣ ହେଇଥିଲା। ମୋର ଡ୍ରାଏ ଥିଲା ଆଉ ମୋର କିନ୍ତୁ ପେଟର ସେପ୍କୁ ଦେଖିକି ସମସ୍ତେ ପ୍ରାୟତଃ ଯେତେ ଜଣ କହିଛନ୍ତି ମୋର ପୁଅ ହେବ ବୋଲି କହିଛନ୍ତି, ଆଉ ମୋର ପୁଅ ବି ହେଲା। ଆଉ ଗୋଟେ କଥା, ଆପଣ ଯେମିତିକି ମୁଁ ସବୁବେଳେ କହିଛି, ପ୍ରେଗନେନ୍ସି ଟାଇମ୍ରେ ପାଣି ସଫିସିଏଣ୍ଟ ପିଇବେ। ଦେଖିବେ, ପାଣି ସଫିସିଏଣ୍ଟ ପିଇଲେ ବି ଆପଣଙ୍କ ଫେସ୍ ଏତେ ଡ୍ରାଏ ହେବନି, ଗ୍ଲୋ କରିବ, ବେଶୀ ଡ୍ରାଏ ହେବନି। ଆଉ ଗୋଟେ କଥା, ଯେତେ ଆପଣ ଟେନସନ୍ ଫ୍ରି ରହିବେ, ସେତେ ଆପଣଙ୍କର ସୁସ୍ଥ ଛୁଆ ବି ହେବ, ଆପଣ ବି ସୁସ୍ଥ ରହିବେ, କିଛି ବି ଅସୁବିଧା ହେବନି, ଆପଣଙ୍କ ଫେସ୍ ବି ଗ୍ଲୋ କରିବ। ଆପଣ ଟେନସନ୍ ଫ୍ରି ହେଇକି ରୁହନ୍ତୁ, ଯେତେ ଖୁସିରେ ରହିବେ ପ୍ରେଗନେନ୍ସି ଟାଇମ୍ରେ ସେତେ ଭଲ। ତ ଏସବୁ ତ ଥିଲା ମାନେ କ'ଣ କି କେବଳ ଗୋଟେ କଥା ଅଛି କି ସେଥିପାଇଁ ମାନେ ସମସ୍ତଙ୍କର ବଡି ୱାଇଜ୍ ସମସ୍ତଙ୍କର ସିମ୍ପଟମ୍ସ ଅଲଗା, ସମସ୍ତଙ୍କ ବଡି ୱାଇଜ୍ ସମସ୍ତଙ୍କର କାହାର ଗ୍ଲୋ କରିବ, କାହାର ଡ୍ରାଏ ହେବ, ଏସବୁ ସିମ୍ପଟମ୍ସ ସମସ୍ତଙ୍କର ଅଲଗା ଅଲଗା। ଆକୁ ନେଇକି ଜେଣ୍ଡର ପ୍ରିଡ଼ିକ୍ସନ୍ କରିବାଟା ଭୁଲ। ହଁ, କିଛିଟା କିଛି ଜଣ ଜାଣିବାକୁ ଚାହାନ୍ତି, ସେଥିପାଇଁ ଗୋଟେ ମାନେ ଗେସ୍ କରନ୍ତି କି ହଁ, ଆମର ମେ ବି ଏଇଟା ହେଇପାରେ, ପୁଅ ହେଇପାରେ କି ଝିଅ ହେଇପାରେ। ତ ମୋ କଥା ମୁଁ ତ କହିଲି ଆପଣଙ୍କୁ, ସେଥିରୁ ଆପଣଙ୍କର କ'ଣ ସିମ୍ପଟମ୍ସ ହେଉଛି ଆପଣ ସେଥିରେ ମ୍ୟାଚ୍ କରନ୍ତୁ, ତ ଜାଣିପାରିବେ। ତ ଚାଲନ୍ତୁ, ଆଜିର ଏଇ ଛୋଟ ଭିଡ଼ିଓଟିକୁ ଆଶା କରୁଛି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଏ ଭିଡ଼ିଓଟିକୁ ଏଇଠି ରଖିବା, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଆପରେ ଆକୁ ନେଇକି କିଛି ବି କୋଶ୍ଚିନ୍ ଯଦି ଥିବ, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, ମୁଁ ତା'ର ଆନ୍ସର୍ ଦେବି। ଭିଡ଼ିଓଟା ଏବେ ରେଗୁଲାର ଠିକ୍ସେ ଆସିପାରୁନି, ଦେହ ବି ଟିକେ ପୁଅର ଭଲ ନାହିଁ, ମୋର ବି ଭଲ ନାହିଁ ଟିକେ, ସେଥିପାଇଁ ଯାହା ଯେମିତି ହଉ ଯେତିକି ଆପଣଙ୍କର କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ ଭିଡ଼ିଓଟି ବନେଇବାକୁ ପଡ଼ୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.